ବର୍ତ୍ତମାନ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ନେଉଥିବା ବେଳେ ସୀମାନ୍ତ ଜିଲ୍ଲାଗୁଡ଼ିକ ପାଇଁ ପୁଣି ଥରେ ଚିନ୍ତା ବଢ଼ାଇଛି ପଡ଼ୋଶୀ ଆନ୍ଧ୍ର ଏବଂ ତେଲେଙ୍ଗାନାର ନୂଆ ଷ୍ଟ୍ରେନ୍। ସେଥିପାଇଁ ଓଡ଼ିଶା ସରକାର ସୀମାନ୍ତ 6 ଗୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଆଦେଶ କରିଛନ୍ତି। ଆମ ସହିତ ଗଜପତି ଜିଲ୍ଲାପାଳ ଅଛନ୍ତି। ଯେହେତୁ ଗଜପତି ଜିଲ୍ଲା ମଧ୍ୟ ସୀମାନ୍ତ ଆନ୍ଧ୍ରର ସମ୍ପର୍କରେ ରହୁଛି, ତ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ପଚାରି ବୁଝିବା। ଆମ ସହିତ ଅଛନ୍ତି ଗଜପତି ଜିଲ୍ଲାପାଳ। ସାର୍, କ'ଣ କହିବେ, କ'ଣ ସବୁ ପଦକ୍ଷେପ ନିଆଯାଇଛି ଗଜପତି ଜିଲ୍ଲାର ସୀମାନ୍ତ ଆନ୍ଧ୍ରର ଯେହେତୁ ନୂଆ ଷ୍ଟ୍ରେନ୍ ଦେଖାଯାଇଛି?
ହଁ, ଆମର ଗତକାଲି SRC office ତରଫରୁ ଆମକୁ ଚିଠି ଆସିଛି ରିଗାର୍ଡ଼ିଂ ଗୋଟେ ନୂଆ ଷ୍ଟ୍ରେନ୍ ଆସିଛି ପଡ଼ୋଶୀ ଆନ୍ଧ୍ରା ତେଲେଙ୍ଗାନାରେ, ସେଇଥିପାଇଁ ଆମକୁ ସଜାଗ ରହିବା ପାଇଁ କୁହାହେଇଛି। ଯେତିକି ବି ଆମର ଏଣ୍ଟ୍ରି ପଏଣ୍ଟ ସବୁ ଅଛି, ଇଣ୍ଟର ଷ୍ଟେଟ୍ ଏଣ୍ଟ୍ରି ପଏଣ୍ଟ, ସେଥିରେ ଯେଉଁମାନେ ବି ଆସିବେ, ଆମର ଯେଉଁ ଦୁଇଟା ରୁଲ୍ ରହିଛି, RT-PCR negative report ହେଲା କି ଆମର ତାଙ୍କର testing, sorry, vaccination double dose ହେଲା, ତାକୁ ଏନ୍ସିଓର କରିବା ପାଇଁ ଅନନେସେସରି ମୁଭମେଣ୍ଟ ଯେମିତି ବିଲକୁଲ ହେବ ନାହିଁ। ଆମର ତ ଆଗରୁ 5ଟା ଜାଗାରେ ନାକା ଲାଗିଛି ଇଣ୍ଟରଷ୍ଟେଟ୍ରେ, ଆମେ ତାକୁ ରିଲିଜିୟସଲି ଫଲୋ କରୁଛୁ। ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ହୋମ୍ ଆଇସୋଲେସନ୍ ଅର୍ଡ଼ର କରାହେଉଛି, ଟେଷ୍ଟିଂ ମଧ୍ୟ କରାହେଉଛି। ସେଇଟା ଆହୁରି କେମିତି ଜୋରରେ ହେଇପାରିବ ତା ଦିଗରେ ପଦକ୍ଷେପ ଆମେ ନେଉଛୁ।
ଦେଖିବାକୁ ଗଲେ ସାର୍, ଗଜପତି ଜିଲ୍ଲା ଏବଂ ବିଶେଷ କରି ପାରଳାଖେମୁଣ୍ଡିକୁ ଆନ୍ଧ୍ରର ବହୁତ ଜାଗାରେ ଗଳାବାଟ ରହିଛି। ତ ଗଳାବାଟରେ ଅନଧିକାର ପ୍ରବେଶ ଯେମିତି ଆନ୍ଧ୍ର ଲୋକ ନ କରିବେ, ସେଥିପାଇଁ ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ? ଦେଖିବାକୁ ଗଲେ ଗତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତା ଗୁଡ଼ିକ ଖୋଳାଯାଇଥିଲା। ଚଳିତ ବର୍ଷ ସେମିତି କିଛି ନୂଆ ଧରଣର ପଦକ୍ଷେପ ନିଆଯାଉଛି କି ଯେଉଁଥିକି ଅନଧିକାର ପ୍ରବେଶକୁ ଆମେ ରୋକିପାରିବା?
ହଁ, ଦେଖନ୍ତୁ, ଆମର ଗଜପତି ଜିଲ୍ଲାରେ ଗଳାବାଟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆମର ମୋର୍ ଦେନ୍ 80 କିଲୋମିଟର୍ସର ଗୋଟେ ଲମ୍ବା ପୋରସ୍ ବର୍ଡ଼ର ରହିଛି ଆନ୍ଧ୍ରା ସହିତ। ତ ଆମର କିଛି ଆମର ମାନେ maximum traffic 70, 80 to 90% traffic ଆମର 5ଟା ପଏଣ୍ଟରୁ ଯେଉଁଥିରେ ହେଉଛି, ତାକୁ ତ ଆମେ ଚେକ୍ କରିଛୁ। ଆଉ ଗଳାବାଟ ମଧ୍ୟ ଆମେ ମନିଟରିଂ କରୁଛୁ। ଯାହା ଦରକାର ହେବ ତାପରେ ଆମେ ନେସେସରି ଷ୍ଟେପ୍ସ ନେବୁ।
ଶୁଣୁଥିଲେ, ପାଖାପାଖି 80 କିଲୋମିଟରର ଲମ୍ବା ବର୍ଡ଼ର ଗୋଟେ ଆନ୍ଧ୍ର ସହିତ ସଂଯୋଗ କରୁଛି, ଯାହାକି ମୁଖ୍ୟତଃ ଗଜପତି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ, ଯେ ଆନ୍ଧ୍ର ଲୋକ ଯେମିତି ଗଜପତି ଜିଲ୍ଲାକୁ ଅନଧିକାର ପ୍ରବେଶ ନ କରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ 5ଟି ଯେଉଁ ମୁଖ୍ୟ ସ୍ଥାନ, ମୁଖ୍ୟ ଫାଟକରେ, ତନଖି ଫାଟକରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏବେ ଦେଖିବାକୁ ଗଲେ ଗେଟ୍ ଗୁଡ଼ିକରେ, ନାକା ପଏଣ୍ଟ ଗୁଡ଼ିକରେ ଜୋରଦାର ଚେକିଂ କରାଯିବା ସହିତ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି, ଯାହାକି ଆନ୍ଧ୍ରରୁ ଆସୁଥିବା ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ରୋକ ଲଗାଇବା ପାଇଁ ପ୍ରଶାସନ ପ୍ରଚେଷ୍ଟା ଜାରି ରଖିଛି। ଗଜପତି ଆଦର୍ଶ ଦାସ,